ଆଜିଠାରୁ ରାଜ୍ୟର ସମସ୍ତ ତହସିଲରେ ଜମି କିଣାବିକା ହୋଇପାରିବ। ପୂର୍ବରୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାର୍ଯ୍ୟ ଆରମ୍ଭ ହୋଇଥିଲା। ବାକି 57 ତହସିଲରେ ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ।
ଏହାଦ୍ୱାରା ଜନସାଧାରଣ ଦୂରଦୂରାନ୍ତକୁ ଯାଇ ରେଜିଷ୍ଟ୍ରେସନ କରିବାର ଅସୁବିଧା, ଆର୍ଥିକ ବ୍ୟୟରୁ ମୁକ୍ତି ପାଇବେ। ଜମି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଶୀଘ୍ର ଓ ସମୟ ଉପଯୁକ୍ତ ରେଜିଷ୍ଟ୍ରେସନ ମଧ୍ୟ ଏବେ ହେଇପାରିବ। ଉଭୟ ତହସିଲ ଏବଂ ଉପନିବନ୍ଧନ କାର୍ଯ୍ୟାଳୟ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବେ, ଯେହେତୁ ଗୋଟିଏ କ୍ୟାମ୍ପସରେ ଗୋଟିଏ ଜାଗାରେ ରହି ଏ କାର୍ଯ୍ୟକ୍ରମ ହେବ। ରେଜିଷ୍ଟ୍ରେସନ ପରେ ମ୍ୟୁଟେସନ ପଟ୍ଟା ମଧ୍ୟ ସହଜରେ ହେଇପାରିବ। ରେଜିଷ୍ଟ୍ରେସନ କାର୍ଯ୍ୟକଳାପ ବୃଦ୍ଧି ହେତୁ ରାଜସ୍ୱ ସଂଗ୍ରହରେ ଉନ୍ନତି ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ପାରଦର୍ଶିତା ବଢ଼ିବ ଓ ମଧ୍ୟସ୍ଥମାନଙ୍କର ହସ୍ତକ୍ଷେପ ନିଶ୍ଚିତ ଭାବରେ ବହୁତ ପରିମାଣରେ ହ୍ରାସ ପାଇବ, କିଛିକାଂଶରେ ମଧ୍ୟ ନିଶ୍ଚିତ ଭାବରେ ସମାପ୍ତ ମଧ୍ୟ ହେଇଯିବ। ବନ୍ଧୁଗଣ, ଆଜିର ଯୁଗ ହେଉଛି IT, AI ଏବଂ ଇଣ୍ଟରନେଟର ଯୁଗ। ପୂର୍ବରୁ ଯେଉଁ କାମ ପାଇଁ ଅନେକ ଦିନ ଲାଗୁଥିଲା, ମାସ ମାସ ବର୍ଷ ବର୍ଷ ଧରି ଯିବା ପାଇଁ ପଡୁଥିଲା, ଆଜି ତାହା ଲୋକଙ୍କର ମୋବାଇଲ କେବଳ ଅନ୍ କରିକିରି ବଟନ ଟିପିବା ମାତ୍ରେ ଆପଣଙ୍କର ଏ କାର୍ଯ୍ୟକ୍ରମ ସଫଳ ହେବାର ଇଏ ସଂକେତ ଦେଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ସରକାର ଏଥିପାଇଁ ପ୍ରସ୍ତୁତ କି? ଏ କଥା ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ଖୁସିର କଥା, ଆମ ସରକାର ଆଧୁନିକତମ ଟେକ୍ନୋଲୋଜିକୁ ବ୍ୟବହାର କରି ଶାସନ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଇଏ ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଏହାକୁ ଚେଷ୍ଟା କରି ଆସୁଥିଲେ ଏବଂ ଆଜି ସରକାର ପ୍ରାୟ ସବୁ ବିଭାଗର ଏ ସୁବିଧାର ଉପଲବ୍ଧ କରିପାରିଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ଆମ ସରକାର ରେଜିଷ୍ଟ୍ରେସନ ସେବା କ୍ଷେତ୍ରରେ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଇଏ ଗ୍ରହଣ କରିଛନ୍ତି। ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଜନସାଧାରଣ ରେଜିଷ୍ଟ୍ରେସନ ଅଫିସରୁ ସମସ୍ତ ସେବା ଅନଲାଇନ ମାଧ୍ୟମରେ ପାଇପାରୁଛନ୍ତି, ଯେପରିକି ଘରେ ବସି ରେଜିଷ୍ଟ୍ରେସନର ସ୍ଲଟ୍ ବୁକିଂ କରାଯାଇପାରୁଛି ଓ ହୋମ୍ ଭିଜିଟ୍ ପାଇଁ ମଧ୍ୟ ବୁକିଂ କରାଯାଇପାରୁଛି। ଉପନିବନ୍ଧନ କାର୍ଯ୍ୟାଳୟକୁ ଦୁର୍ନୀତି ମୁକ୍ତ ଓ ମଧ୍ୟସ୍ଥି ମୁକ୍ତ କରିବା ପାଇଁ ଏହି ସ୍ମାର୍ଟ ସର୍ଭେଲାନ୍ସର ବ୍ୟବହାର କରାଯାଉଛି। ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ପେମେଣ୍ଟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଜନସାଧାରଣ ସୁବିଧାରେ ସେମାନେ ସେମାନଙ୍କର ପେମେଣ୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ନିକଟରେ ରାଜ୍ୟ ସରକାର ଆମ ସାଥୀ app, unified WhatsApp bot launch କରିଛନ୍ତି, ଯାହାକି ସ୍ୱଚ୍ଛ ନିର୍ମଳ ଶାସନର ଏକ ବଡ଼ ନିଦର୍ଶନ ହିସାବରେ ଆମ ସାମ୍ନାକୁ ଆସିବ।